ଧାବିକାଙ୍କ ମାନବିକତା। ରେସ୍ରୁ ହାରିଗଲେ, କିନ୍ତୁ ଜିଣିନେଲେ ହୃଦୟ। ଦିବ୍ୟାଙ୍ଗକୁ ପାଣି ପିଆଇବାରୁ ହାରିଗଲେ ରେସ୍। ଦୁନିଆରେ ବିଭିନ୍ନ ପ୍ରକାର ଲୋକ ଅଛନ୍ତି, ଆଉ ସମସ୍ତେ ସମାନ ନଥାନ୍ତି। କେହି କେହି ନିଜକୁ ଉଚ୍ଚରେ ରଖି ଲୋକକୁ ନୀଚା ଦେଖାନ୍ତି ତ ଆଉ କେହି କେହି ନିଜଠୁ ବଡ଼ ଆଉ କେହି ନାହାନ୍ତି ବୋଲି ଭାବନ୍ତି। ଆଉ ସେଥିମଧ୍ୟରୁ ଏମିତି ବି ମଣିଷ ଥାଆନ୍ତି, ଯିଏ ନିଜର ମାନବିକତା ଠାରୁ ଅଧିକରେ ଆଉ କାହାକୁ ଦେଖିନଥାନ୍ତି। ଏପରି କିଛି ମାନବିକତା ଦେଖାଇ ସମସ୍ତଙ୍କ ମନ ଜିଣିଛନ୍ତି ଜଣେ ଧାବିକା। ନଜର ପକାନ୍ତୁ ଏହି ଫଟୋ ଉପରେ। ଜଣେ ମହିଳା ରନର୍ସ ଦୌଡ଼ିବା ବେଳେ ତାଙ୍କ ସହିତ ଦୌଡୁଥିବା ଜଣେ ଦିବ୍ୟାଙ୍ଗ ପୁରୁଷ ରନର୍ସକୁ ପାଣି ପିଆଇ ଦେଉଛନ୍ତି। ଏହି କାରଣରୁ ମହିଳା ରେସ୍ରୁ ହାରିଯାଉଛନ୍ତି। ସେ ସିନା ରେସ୍ ହାରିଯାଇଛନ୍ତି, କିନ୍ତୁ ସେଠାରେ ଉପସ୍ଥିତ ଲୋକମାନେ ଏହି ମହିଳାଙ୍କୁ କରତାଳି ଦେଇ ସମ୍ମାନ ଦେଉଥିବା ଦେଖାଦେଇଛି। ଏହି ଫଟୋ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରରେ ସେୟାର କରାଯାଇଛି। ଏହି ଫଟୋ 2010 ମସିହାର। ସେ ସିନା ରେସ୍ ହାରିଯାଉଛନ୍ତି, କିନ୍ତୁ ସମଗ୍ର ବିଶ୍ୱର ହୃଦୟକୁ ଜିତୁଛନ୍ତି। ଏହି ଚିତ୍ର ୱାର୍ଲଡ ଅଫ୍ ହିଷ୍ଟ୍ରି ଟ୍ୱିଟର ଆକାଉଣ୍ଟରେ ସେୟାର କରାଯାଇଛି। ଅନେକ ଲୋକ ଏହା ଉପରେ ମଧ୍ୟ ସେମାନଙ୍କ ମତ ଦେଇଛନ୍ତି। ଫଟୋ ଦେଖିବା ପରେ ବି ଆପଣମାନେ ଜାଣିପାରିବେ ଏହି ଧାବିକାଙ୍କ କେତେ ମାନବିକତା। ତାଙ୍କରି ଏହି ମାନବିକତା ହେତୁ ସମଗ୍ର ବିଶ୍ୱ ଆଜି ତାଙ୍କୁ ଅଭିବାଦନ ଜଣାଉଛି। Bureau report, question hour.